ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଚିଜ୍ ବ୍ରେଡ଼୍ ସାଣ୍ଡୱିଚ୍ ରେସିପି ନେଇ ଆସିଛି। ଦେଖନ୍ତୁ, ଏ ରେସିପିଟା ବହୁତ ସହଜ ରେସିପି ଆଉ ବହୁତ ହେଲ୍ଦି ବି ଅଛି ଏଥିରେ। ଆପଣମାନେ ନିଶ୍ଚିନ୍ତ ପିଲାମାନଙ୍କୁ କରିକି ଦିଅନ୍ତୁ। ଆଉ ଏଥିରେ ଯେହେତୁ ଚିଜ୍ ପଡ଼ିଛି, ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ ଆଉ ସହଜରେ ହେଇଯିବ ସାଙ୍ଗେ ସାଙ୍ଗେ। ଆପଣମାନେ ଟିଫିନରେ ବି ଚାହିଁଲେ ପିଲାମାନଙ୍କୁ ସକାଳ ଜଳଖିଆରେ ଦେଇପାରିବେ ଆଉ ଜଲ୍ଦି ବି ହେଇଯିବ, ଫଟାଫଟ ପିଲାମାନଙ୍କୁ ଟିଫିନରେ ଦେବାକୁ ସହଜ ହେଇଯିବ। ଦେଖନ୍ତୁ କେତେ ଚିଜ୍ ଅଛି ଆଉ ଟେଷ୍ଟି ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ରେସିପିଟା କେତେ ସହଜ ଆଉ କେତେ ଟେଷ୍ଟି ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଭେଜିଟେବୁଲରେ ପିଆଜ, ଟମାଟୋ ଆଉ ଏଠି କ୍ୟାପ୍ସିକମ୍ ନେଇଯାଇଛି। ଆମେ ତାକୁ ଭଲ ଭାବରେ ଚପରରେ ଚପ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଚପର ନେଇଯାଇଛି ଆଉ ଏଠି ମୁଁ ପିଆଜକୁ ଛୋଟ ଛୋଟ କରି ପୁରା ଚୁନ ଚୁନ କରି କାଟିବା ନା, ସେଥିପାଇଁ ମୁଁ ଚପର ନେଇଛି। ଆଉ ଚପରରେ ଏଠି ଆମେ ତାକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, ମୁଁ ଏଠି ଚପରରେ ଦେଇଦେଇଛି। ଏବେ ତାକୁ ପୁରା ଚୁନ ଚୁନ କରି କାଟି ଦେଉଛି। ଚୁନ ଚୁନ କରି କାଟିଦେଲେ ପିଲାମାନଙ୍କୁ ମାନେ ଭେଜିଟେବୁଲଟା ଏତେ ଜଣାପଡ଼ିବନି ପାଟିକି ଆଉ ସେମାନେ ସହଜରେ ଖାଇଦେବେ। ଦେଖନ୍ତୁ, ଏପରି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଏବେ ମୁଁ ଏଥିରେ ଦେଖନ୍ତୁ କ୍ୟାପ୍ସିକମ୍ ଦେଇଦେଇଛି। କ୍ୟାପ୍ସିକମ୍ଟା ବି ଆମେ ସେହିପରି ପୁରା ଭଲ ଭାବରେ ଆମେ ଚପ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଆପଣମାନେ ଚାହିଁଲେ ୟେଲୋ ଆଉ ରେଡ଼୍ ବି ନେଇପାରିବେ। ଆପଣମାନେ ଯାହା ଗାଜର ବି ନେଇକି ଦେଇପାରିବେ ଏଥିରେ ଏମିତି ପୁରା ଚପ୍ କରିକି। ଦେଖନ୍ତୁ, ମୁଁ ଏବେ ତାକୁ ବି ଭଲ ଭାବରେ କ୍ୟାପ୍ସିକମ୍କୁ ଚପ୍ କରିଦେଇଛି। ଦେଖନ୍ତୁ ଏପରି। ଏବେ ମୁଁ ଏଥିରେ ଟମାଟୋ ନେଇଯାଇଛି। ଆମେ ଟମାଟୋ ବି ସେଇଭଳି ପୁରା ଚପରେ ଚପ୍ କରିଦେବା। ଏମିତି ପୁରା ଚପ୍ କରିକି ଦେଲେ ପିଲାମାନେ ସବୁ ଭେଜିଟେବୁଲକୁ ପୁରା ସହଜରେ ଖାଇଦେବେ ଆଉ ତାଙ୍କୁ ଜଣା ବି ପଡ଼ିବନି ସେ କ'ଣ ଭେଜିଟେବୁଲ୍ ଖାଉଛନ୍ତି। ଏବେ ଦେଖନ୍ତୁ, ମୁଁ ଏଠି ପନିର ନେଇଛି। ଦେଖନ୍ତୁ, ପନିର ଆମେ ଦେଇଦେବା। ପନିର ମୁଁ ଅଳ୍ପ ନେଇଛି, ଆପଣ ଯେତିକି ଦେବେ ସେଇ ଅନୁସାରେ ଅଧିକ ଦେଇପାରିବେ, କମ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି କର୍ନ ବି ନେଇଛି। ଏଇଟା ମୁଁ ଭଲ ଭାବରେ ସିଝେଇ ଦେଇଥିଲି। ସିଝେଇକି ଏବେ ତାକୁ ଦେଇଦେଉଛି କର୍ନଟାକୁ। ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ମୁଁ ଏଠି ଟିକେ ଫ୍ଲେଭର୍ ଆସିବା ପାଇଁ ଏଠି ପିଜା ଆଉ ପାସ୍ତା ସସ୍ ଦେଇଦେଇଛି। ଦେଖନ୍ତୁ, ଏଇଟା ଆପଣମାନେ ଦେବେ, ଅଧିକ ଟେଷ୍ଟ ଲାଗିବ। ଆଉ ଯଦି ପିଜା ପାସ୍ତା ସସ୍ ନାହିଁ, ତାହେଲେ ଆପଣ ଟମାଟୋ ସସ୍ ଦେଇଦେବେ। ଆଉ ଏଇଟା ମୁଁ ଟିକେ ତନ୍ଦୁରୀ ମେୟୋନିଜ୍ ଦେଇଦେଇଛି। ଟମାଟୋ ସସ୍ ଦେଇକି ଆଉ ଟିକେ ଓରିଗାନୋ ଆଉ ଚିଲି ଫ୍ଲେକ୍ସ ଦେଇଦେଲେ ସେଇଟା ତା ଟେଷ୍ଟ ବି ଆସିବ। ଯେହେତୁ ଆମେ ପିଜା ପାସ୍ତା ସସ୍ ଦେଇଛେ, ମୁଁ ସେଥିପାଇଁ ଓରିଗାନୋ ଆଉ ଚିଲି ଫ୍ଲେକ୍ସ ଏକା କିଛି ଦେଇନି, ତା ଦେହରେ ହିଁ ସବୁ ଥାଏ। ସେଥିପାଇଁ ମୁଁ ଏବେ ଦେଖନ୍ତୁ, ମୁଁ ସବୁ ସସ୍କୁ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଏଠି 2ଟା ବ୍ରେଡ଼୍ ନେଇଯାଇଛି। ଏବେ ବ୍ରେଡ଼୍ରେ ଆମେ ପ୍ରସ୍ତୁତ କରିଥିବା ଏଟାକୁ ଭେଜିଟେବୁଲଟାକୁ ଆମେ ତା ଦେହରେ ଦେଇଦେବା। ଏଠି ଦେଖନ୍ତୁ, ଏଇ ଭେଜିଟେବୁଲଟା ଆପଣ ଯେଉଁ କରୁଛନ୍ତି ବହୁତ ଟେଷ୍ଟ ଲାଗେ ଆଉ ଆପଣମାନେ ନିଶ୍ଚିନ୍ତ ଘରେ ଥରେ ନିଶ୍ଚିନ୍ତ ପିଲାମାନଙ୍କୁ କରିକି ଖୁଆନ୍ତୁ। ଦେଖନ୍ତୁ, ଏଥିରେ କେତେ ଭେଜିଟେବୁଲ୍ ଅଛି ଆଉ ଏଥିରେ ପନିର ବି ପଡ଼ିଛି, ପିଲାମାନେ ପନିର ବି ଖାଇପାରିବେ। ଦେଖନ୍ତୁ, ଏବେ ଟିକେ ଆମେ ଫ୍ଲେଭର୍ ଆସିବା ପାଇଁ ଏଥିରେ ଆମେ ଚିଜ୍ ଦେଇଦେବା। ଆଉ ଚିଜ୍ ତ ପିଲାମାନଙ୍କୁ କେତେ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ଚିଜ୍ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ଏହିପରି ଭଲ ଭାବରେ ପୁରା ଚିଜ୍ ବ୍ରେଡ଼୍ରେ ଦେଇଦେଇଛି। ଆପଣ ଚାହିଁଲେ ଚିଜ୍ ଯଦି ଦେବାକୁ ଚାହୁଁନାହାନ୍ତି, ସ୍କିପ୍ ବି କରିପାରିବେ। ଆପଣଙ୍କ ପାଖରେ ମୋଜରେଲା ଚିଜ୍ ନଥିଲେ ଆପଣ ସ୍ଲାଇସ୍ ଚିଜ୍ ବି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ଚିଜ୍ ଦେଇକି ତାକୁ କଭର୍ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଯାଇଛି ଏଠି ସାଣ୍ଡୱିଚ୍ ମେକର୍। ଦେଖନ୍ତୁ, ଏପରି ଏଇଟା ଗୋଟିକିଆ ଆସୁଛି ଏମିତି। ଏଇଟା ଆମେ ଟିକେ ଗ୍ୟାସ୍ଟା ଗରମ କରିଦେବା। ଏବେ ଗରମ କରିକି ଏଥିରେ ଆମେ ଅଳ୍ପ ଟିକେ ବଟର୍ ଦେଇଦେବା, ସବୁଆଡ଼େ ଲଗେଇଦେବା। ଲଗେଇକି ଏବେ ଆମେ ଏଥିରେ ଗରମ ହେଇସାରିଲା ପରେ ବ୍ରେଡ଼୍ଟା ଦେଇଦେବା। ଦେଖନ୍ତୁ, ଏପରି ବ୍ରେଡ଼୍ଟା ଦେଇଦେଇକି ଏବେ ଆମେ ତାକୁ ଟିକେ କଭର୍ କରିଦେବା ଉପରୁ। ଆଉ ଭଲ ଭାବରେ ସେଟ୍ କରିସାରିଲା ପରେ ଆମେ ଉପରେ ଟିକେ ଏମିତି ବଟର୍ଟା ଦେଇଦେବା। ଆଉ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଦୁଇ ପଟୁ ଭଲ ଭାବରେ ତାକୁ ସେକିଦେବା। ଦେଖନ୍ତୁ ଏପରି। ଆଉ ରେସିପିଟା କରିକି ଆପଣମାନେ ଟିଫିନରେ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ଦେଖିବେ ନିଶ୍ଚିନ୍ତ ଟିଫିନଟା ପୁରା ଫିନିଶ୍ କରିକି ଆସିବେ। ବହୁତ ଟେଷ୍ଟ ଲାଗିବ, ପିଲାମାନେ ନିଶ୍ଚିନ୍ତ ଖାଇବେ, ଟିଫିନ୍ ପୁରା ପୁରା ଖାଇବେ। ଆଉ ସବୁବେଳେ ଏଇ ପ୍ରକାର ହିଁ କରନ୍ତୁ ବୋଲି ନିଶ୍ଚିନ୍ତ ଆପଣମାନେ କହିବେ। ଦେଖନ୍ତୁ, ଆମେ ଦେଇକି ଏବେ ଦୁଇ ପଟୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାଏଁକି ଆମେ ଲେଉଟେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ଏହିପରି କରିବା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି କେତେ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାହେଲେ ଏଇଟା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଏବେ ଆମେ ତାକୁ କାଟିକି ଦେଖିବା ଏଇଟା କେତେ ପୁରା ଚିଜ୍ ହେଇଛି ଆଉ ପୁରା କ୍ରିସ୍ପି ହେଇଛି।
ଏଇପଟୁ ପୁରା ଏମିତି ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆପଣମାନେ କାଢ଼ିଦେବେ। ପୁରା କ୍ରିସ୍ପି ହେଇଥିବ ଆଉ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଚିଜି ବି ପୁରା ମେଲ୍ଟ ହେଇଯାଇଛି। ଦେଖନ୍ତୁ, କେତେ ପୁରା ଚିଜ୍ ପୁରା ବାହାରିକି ଆସିଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମର ଚିଜି କର୍ନ ଭେଜିଟେବୁଲସାଣ୍ଡୱିଚ୍ ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଏଇ ଉପାୟରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।